କ'ଣ ଆପଣ ବୃନ୍ଦାବନ ଆସିକି ଚାରିଧାମର ଦର୍ଶନ କରିବାକୁ ଚାହୁଁଛନ୍ତି?
ତା ସହିତ ଜାଣିବା ବୃନ୍ଦାବନ ଆସିଲେ କେତେ କ'ଣ ଖର୍ଚ୍ଚ ହୋଇଥାଏ। ବୃନ୍ଦାବନର ଏହି ଚାରିଧାମ ଛଟିକରା ପାଖରେ ହିଁ ଅଛି। ଏଠି ପ୍ରଥମେ ମାତା ବୈଷ୍ଣୋଦେବୀ ଧାମ, ଶନିଦେବଙ୍କ ଧାମ, ରାଧାକୃଷ୍ଣ ଧାମ ଓ ଶିବ ଧାମ ସହିତ ଗଙ୍ଗା ଓ ଯମୁନା ନଦୀ, ତା ସହିତ ଅନେକ ଆକର୍ଷଣୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଖର୍ଚ୍ଚ କଥା କହିବା, ଓଡ଼ିଶାରୁ ଟ୍ରେନ୍ ମାଧ୍ୟମରେ ସ୍ଲିପର କ୍ଲାସରେ ଯଦି ଆପଣମାନେ ଆସୁଛନ୍ତି, 750 ଟଙ୍କା ପଡ଼ିବ। ମଥୁରା ଷ୍ଟେସନରୁ ବୃନ୍ଦାବନ 50 ଟଙ୍କା ଅଟୋ ମାଧ୍ୟମରେ ପଡ଼ିବ। ହୋଟେଲ ଯଦି ଆପଣମାନେ ନେଉଛନ୍ତି, 700ରୁ 1000 ଭିତରେ ଏସି ରୁମ୍ ପଡ଼ିଯିବ। ଯଦି ଅନଲାଇନ୍ କରୁଛନ୍ତି, ପ୍ରାଇସ୍ କମ୍ ବେଶୀ ଦେଖିବାକୁ ମିଳିଥାଏ। ଖାଇବା ପ୍ରତିଦିନ ହିସାବରେ 500 ଟଙ୍କା ଲେଖା ଲାଗିବ। ବୃନ୍ଦାବନରେ ସମସ୍ତ ସ୍ଥାନ ବୁଲିବା ପାଇଁ ପାଦରେ ଚାଲିକି ବୁଲି ପାରିବେ, ନଚେତ୍ ସେୟାରିଂ ଅଟୋ ମାଧ୍ୟମରେ 200ରୁ 300 ଭିତରେ ହୋଇଯିବ। ରିଟର୍ନ ବି ସେମ୍ ଏଇ ମାଧ୍ୟମରେ କରିବେ। ଟୋଟାଲ ଖର୍ଚ୍ଚ କଥା କହିଲେ, ଟ୍ରେନ୍ ମାଧ୍ୟମରେ ଯିବା ଆସିବା ସହିତ ଆପଣଙ୍କର 3000ରୁ 3500 ଭିତରେ ଖର୍ଚ୍ଚ ଆସିଯିବ। ଯଦି ଶସ୍ତାରେ ରହିବାକୁ ଚାହୁଁଛନ୍ତି, ଧର୍ମଶାଳା ନଚେତ୍ ଆଶ୍ରମରେ ମଧ୍ୟ ରହିପାରିବେ। ଏମିତି ଟ୍ରାଭେଲ ରିଲେଟେଡ୍ ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ନିଶ୍ଚୟ ଯାଆନ୍ତୁ।